ଆମେ ସରକାରରେ ଥିଲୁ, ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲୁ। ଏବେ ବିରୋଧୀ ଦଳରେ ଥାଇ ମଧ୍ୟ ଯେମିତି ଓଡ଼ିଶାବାସୀଙ୍କ ସ୍ୱର ଶାଣିତ ହୋଇପାରିବ ବିଧାନସଭାରେ, ଦିଲ୍ଲୀ ପାର୍ଲାମେଣ୍ଟରେ, ରାଜରାସ୍ତାରେ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ସବୁବେଳେ ତତ୍ପର ଥିଲା ଏବଂ ଆଜି ବି ତତ୍ପର ଅଛି।
ଆଉ ନବୀନ ପଟ୍ଟନାୟକ ଯୋଉ ପ୍ରକାର ସେବା 24 ବର୍ଷ ପାଇଁ ଦେଇଛନ୍ତି, ସେଟା ଇତିହାସ ହେଇ ରହିବ। ଆଉ ଇଏ ସରକାର ରଙ୍ଗ ବଦଳା ସରକାର।
ନାଇଁ, ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତଥା ଓଡ଼ିଶାବାସୀ ଆମର ଦଳର 28ତମ ପ୍ରତିଷ୍ଠା ଦିବସ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ସାରା ସବୁ ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ପାଳିତ ହେଉଛି। ସମସ୍ତେ ଆଜି ଗୋଟେ ଉତ୍ସବ ମୁଖର ହେଇଛନ୍ତି। ଏ ଦଳ ଯେଉଁ ଉଦ୍ଦେଶ୍ୟ ନେଇ ଗଠନ ହୋଇଥିଲା, ତାକୁ ଆମେ ସାଧିତ କରିଛୁ। ଓଡ଼ିଶାବାସୀ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅନୁଭବ କରିଥିଲେ ଏବଂ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ଏ ଦଳ ଲଗାତାର ଭାବରେ 27 ବର୍ଷ ଧରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ ଲଢ଼େଇ ଜାରି ରଖିଛି। ଆମେ ସରକାରରେ ଥିଲୁ, ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲୁ। ଏବେ ବିରୋଧୀ ଦଳରେ ଥାଇ ମଧ୍ୟ ଯେମିତି ଓଡ଼ିଶାବାସୀଙ୍କ ସ୍ୱର ଶାଣିତ ହୋଇପାରିବ ବିଧାନସଭାରେ, ଦିଲ୍ଲୀ ପାର୍ଲାମେଣ୍ଟରେ, ରାଜରାସ୍ତାରେ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ସବୁବେଳେ ତତ୍ପର ଥିଲା ଏବଂ ଆଜି ବି ତତ୍ପର ଅଛି। ଆଜି ଆମର ସୁପ୍ରିମୋ ଆସିଛନ୍ତି, ଆମ ଭିତରେ ନୂଆ ଜୋସ୍ ଦେଇଛନ୍ତି। କେମିତି ଆମେ ଆଗକୁ ଏଇ ପରମ୍ପରା ବଜାୟ ରଖିବୁ, ଲୋକଙ୍କ ସେବା କରିବୁ, ସାମାଜିକ ପ୍ରତିବଦ୍ଧତାକୁ ପାଳନ କରିବୁ ତଥା ଓଡ଼ିଶାବାସୀଙ୍କ ସୁରକ୍ଷା ଏବଂ ସ୍ୱାର୍ଥରେ ସାଲିସ ହେବାକୁ ଦେବୁ ନାହିଁ, ଏ ସଂକଳ୍ପ ଆଜି ଆମେ ସମସ୍ତେ ନେଇଛୁ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଓଡ଼ିଶାବାସୀଙ୍କ ପ୍ରତ୍ୟେକଟି ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆମର ଲଢ଼େଇ ଜାରି ରହିବ।
28 ବର୍ଷ ମଧ୍ୟରେ ବିଜେଡିର ସବୁଠୁ ସଫଳ ଯାତ୍ରା କଣ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁଭଳି ଢଙ୍ଗରେ ଓଡ଼ିଶା ଥିଲା 2000 ମସିହା ପୂର୍ବରୁ ଓଡ଼ିଶାର କଥାକୁ ମନେ ପକାନ୍ତୁ। ସେ ଶିଶୁ ବିକ୍ରି କଥା ହଉ, ବାତ୍ୟା ପରିଚାଳନା କଥା ହଉ, ପ୍ରାକୃତିକ ଦୁର୍ବିପାକରେ ଜର୍ଜରିତ ଓଡ଼ିଶା କଥା ହଉ, ଆର୍ଥିକ ଶୃଙ୍ଖଳା ରାଜ୍ୟରେ ନଥିଲା, ଲୋକଙ୍କୁ ଦରମା ଦିଆଯାଇ ପାରୁନଥିଲା ସରକାରୀ କର୍ମଚାରୀଙ୍କୁ। ଏକ ଅଭାବୀରୁ ପ୍ରଭାବୀ ରାଜ୍ୟ କରିବାରେ ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଅନେକ କାମ କରିଛି। ଆଜି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଆମେ ସାରା ପୃଥିବୀରେ ଗୋଟେ ରୋଲ ମଡେଲ ହେଇଛୁ। ଆଜି ଗର୍ବର ସହିତ ଆମେ କହୁଛୁ ଯେ ଯେତେ ବଡ଼ ଆପଦା ଆସୁ, ଓଡ଼ିଶାବାସୀ ତାକୁ ସାମ୍ନା କରିବାର ସାହସ ରଖିଛନ୍ତି। ଆଜି ଆପଣ ଦେଖୁଥିବେ, ଆର୍ଥିକ ଶୃଙ୍ଖଳା କ୍ଷେତ୍ରରେ ଯେଉଁ ରାଜ୍ୟ ଋଣ ଭାରରେ ବୁଡ଼ିକି ରହିଥିଲା, ଆଜି ସାରା ଭାରତରେ ଗୋଟେ ଆର୍ଥିକ ପରିଚାଳନାରେ ନିଜକୁ ଅତ୍ୟନ୍ତ ମାନେ ଉତ୍କୃଷ୍ଟ ଉଦାହରଣ ଭାବରେ ଅନ୍ୟ ରାଜ୍ୟ ପାଇଁ, ଦେଶ ପାଇଁ ଏକ୍ଜାମ୍ପଲ ସେଟ୍ କରିଛି। ଏସବୁ ନବୀନ ବାବୁଙ୍କର ବିକାଶର କଥା କହିଲି, ସେ କ୍ରୀଡ଼ା, ହକି ୱାର୍ଲଡ କପ୍ଠୁ ଆରମ୍ଭ କରି, ଷ୍ଟାଡିୟମଠୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି, 5Tଠୁ ଆରମ୍ଭ କରି ବହୁତ କଥା କରିଛନ୍ତି। ଏତିକି କହିବୁ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥର ଲଢ଼େଇ କରିଥିଲା। ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ ଲଢ଼େଇ ରଖିବ।
ସାର୍, ବିଜେପିର ଜଣେ ନେତା ପ୍ରପୋଜ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ। ଏବେ ନବୀନ ପଟ୍ଟନାୟକ ମିଳିବା ଉଚିତ ନା ବିଜୁ ପଟ୍ଟନାୟକ?
ଦେଖନ୍ତୁ, ଆଜି ଦଳର ପ୍ରତିଷ୍ଠା ଦିବସ ଏବଂ ଏ ପ୍ରତିଷ୍ଠା ଦିବସ ଅବସରରେ କର୍ମୀଙ୍କ ମନରେ ନବୀନ ବାବୁ ଜୋଶ ଭରିଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ।
ଓଡ଼ିଶାର ଆଜି ଆପଣ ଜାଣିଥିବେ, କେତେ ବର୍ଷା ସତ୍ତ୍ୱେ ଏଠି ଆମର ପାଦ ପକେଇବାକୁ ଜାଗା ନାହିଁ, କାରଣ ନବୀନ ପଟ୍ଟନାୟକକୁ ସେତିକି ଲୋକ ଭଲ ପାଆନ୍ତି। ଆଉ ନବୀନ ପଟ୍ଟନାୟକ ଯୋଉ ପ୍ରକାର ସେବା 24 ବର୍ଷ ପାଇଁ ଦେଇଛନ୍ତି, ସେଟା ଇତିହାସ ହେଇ ରହିବ। ଆଉ ଇଏ ସରକାର ରଙ୍ଗ ବଦଳା ସରକାର। ଇଏ ମାନେ ଆମର ନବୀନ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ତାଙ୍କରି ମନ୍ତ୍ରୀ ଦାବି କରୁଛନ୍ତି। ଆଉ ନବୀନ ବାବୁ ଯୋଉ ସେବା ଦେଇଛନ୍ତି, ଏଟା ଇତିହାସ ହେଇ ରହିଲା। ଆଗକୁ ମଧ୍ୟ ଦେବେ। ଆଜି ବିରୋଧୀ ଦଳରେ ଅଛୁ, ତାଙ୍କର ଭୂମିକା ସେ ଭଲ ଭାବରେ ନିଭାଉଛନ୍ତି। 51 ଜଣ ବିଧାୟକ ଅଛନ୍ତି, ଭଲସେ ନିଭାଉଛନ୍ତି। ଆମେ ନବୀନ ବାବୁଙ୍କ ସାଙ୍ଗରେ ସବୁଦିନ ପାଇଁ ଅଛୁ, ରହିବୁ।